ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଶନିବାର ଦିନ ଟିକେ ସବୁଆଡ଼େ ପୁଛାପୁଛି ନି କଲେ ମୋତେ ବିଲକୁଲ ଭଲ୍ ନି ଲାଗେ। ଭିତର ସବୁ ପୁଛି ସାରିଲିନ, ତାପରେ ପଛେ ଇଟା ସୋର୍ କଲି ବାହାର ପୁଛଲା ବେଲକେ। ଟିକେ ଭିଡ଼ିଓ ଥାଉ ହେଲେ ବୋଇଲି, ଯେହେତୁ ବହୁତଟେ କାମ କରିସାରିଲିନ ତାର ଆଗରୁ, ସେଟା ସବୁ କିଛି ଆପଣମାନଙ୍କର ସାଙ୍ଗେ ନି ସେୟାର କରିନ। ହେତ୍କି ସବୁବେଲେ ସେୟାର ନି କରି ହୁଏ। ଇଆଡ଼େ କାମ କରବ କି ଇଆଡ଼େ ଭିଡ଼ିଓ ବନାବ, କାମ ହରବର ଥିଲା ନିକେ ଭିଡ଼ିଓ ବନାବାଟା ବି ଭୁଲି ହେଇଯାଏସି। ଏଇଟା ପୁଛି ପୁଛା ଦଉଛେଁ ବାହାରକେ। ଆଉ ତାପରେ ଫେର୍ କାଣା ହେଇଛେ ଯେ ଆପଣମାନଙ୍କୁ ସେୟାର କରମି, କେତେଟା ସେୟାର କରମି ଆଉ କେତେଟା ନି ବି ସେୟାର କରେ। ଜାଣିପାରୁଥିବେ, କାମ ଧାମ ଟିକେ ହେଲେ ଭିଡ଼ ହେଇଯାଏସିନ।
ଆଜି କାଣା କଟା ହେଇଛେ ଯେ ଦେଖୁନ୍, ଏଟା କୋବି, ଏଟା ଅଦା ପିସ୍ ପିସ୍ କରି କଟା ହେଇଛେ, କଞ୍ଚା ମିର୍ଚା, ଲେସୁନ, ସିମଲା ମିର୍ଚା। ଆଉ ଏତ୍କି ଦେଖିକିରି ଆପଣମାନେ ଗେସ୍ କରୁନ୍ ପହେଲା କାଣା ହେଇ ଆଜି ବନବା ଆଜି, ଆଉ କିଏ ବନବା ଯେ ବି ଆପଣମାନଙ୍କୁ ବନାବା ଯେ ବି ଦେଖାମି ଆପଣମାନଙ୍କୁ ଆଜି। ଆଜି ପରେ ଚାଉମିନ ବନବା, ଚାଉମିନ ବନବା। ଚାଉମିନ ବନାବେ ଆଜି ଆମର ଗର୍ଲ ଆରେ beauty queen Nivedita Sahu, beauty queen. ଟିକେ ହସା ଲାଗିଗଲା, ମୁଲକି ହସା। ଠିକ୍ ଅଛି, ଆମର ନେହା କେନ୍ତା କରି ବନୁଛି, ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେ।
ଲେସୁନ ପକା। ନୁନ୍ ଦେ।
ଯେତ୍କି ଦେବାର କଥା ଦେ।
ରହିବା। ହଉ, ହଳଦୀ ଦେଇଦେ। ଘାଣ୍ଟ, ଭଲ କରି ଘାଣ୍ଟ। ହୁଁ।
ହାଇ ଫ୍ରେଣ୍ଡସ୍, ଆଜି ହଉଛେ ଶନିବାର। ଶନିବାର ଦିନ ମୁଇଁ ଟିକେ ସବୁ ସଫା ସୁତର କରସି, ନି ହେଲେ ମୋତେ ବିଲକୁଲ ଭଲ୍ ଏକା ନି ଲାଗେ। କାହିଁକି ଆମେ ଶନିକେ ବହୁତ ପୁରା ମାନସୁଁ, ଆଜ୍ଞା ବି ମାନସନ୍, ବାବୁ ବି ଏବେ ମାନୁଛେ, ବୋଲେ ମନ୍ଦିର ମୁନ୍ଦ୍ରା ଯାଏସି। ସେଥିର୍ଲାଗି ସବୁ ଘର ଦୁଆର ମୁଇଁ ପୁଛିଦେଲି ଆଉ ପୂଜା ବି କରିସାରିଲିନ ସମସ୍ତେ। ବୋଲେ ଆମେ ଶନିବାର ଦିନ ଟିକେ ବେଶୀ କରି ମାନସୁଁ। ଶନିବାର, ସବୁ ଶନିବାର ମୁଇଁ ଘର ପୁଛ୍ସି, ବାକି ମଝିରେ ମଝିରେ ତ ପୁଛୁଥିସି, ବାକି ଶନିବାର ଦିନ ପୁରା ସବୁ ସଫା କରସି। ଯେହେତୁ ଆମେ ଆଇଁଷ ବିଷୟ ବିଲକୁଲ ସେଦିନ ନି କରୁ। ଆଉ ଗୁରୁବାର ସୋମବାର କହୁଛେ, ଅକସ୍ମାତ କି ଗୋଟେ ପଲେଇ ଆସିଲା କି ଆଜ୍ଞା ଯେନ୍ ବାହାରେ ବୁହୁରା ଖାଇ ବି ଦେସନ୍, ବାକି ଗୁରୁବାର ସୋମବାର ବି ଆମର ନି ହୁଏ। ମୁଁ ଉପର ବେଲି ଗୁରୁବାର ଦିନ ଭେଲ୍ ହେଇଯିବା, ନି ହେଲେ ଗୁରୁବାର ସୋମବାର ବି ନି ହୁଏ, କିନ୍ତୁ ବାହାରେ ଖାଇ ଖୁଆ ଦେସନ୍ ଆଜ୍ଞା, ଛୁଆମାନେ ବି ଖାଇ ଦେସନ୍, ବାକି ଘରେ ନି ରାନ୍ଧୁନ୍। ଠିକ୍ ଅଛି, ଆଜି କିଛି ୟୁନିକ୍ ଅଛି କି ଆପଣମାନେ ପହେଲା ଟିକେ ବୋଲେ ଗେସ୍ କରିନୁ, ତାପରେ ମୁଇଁ କହେମି ହେଲା। ଆଜି ଶନିବାରଟା ମୁଇଁ ବ୍ଲାକ୍ ଶାଢ଼ୀ ବି ପିନ୍ଧିଛେ। ଦେଖୁନ୍, ବ୍ଲାକ୍ଟା ଏଇଟା ବ୍ଲାକ୍ ଶାଢ଼ୀ, ଏଇଟା ଟିକେ ସିନା ଅଲଗା କଲର୍ ଅଛି। ଆଉ ମୋର୍ ଏ ଶାଢ଼ୀ ଫେଭରାଇଟ୍, ଏ ଶାଢ଼ୀ ମୋର୍ ଫେଭରାଇଟ୍। ମୋତେ ବୋଲେ ବହୁତ ବରଷ ହେଇଗଲାନ, ବାକି ଏ ଶାଢ଼ୀକେ ମୋତେ ବଢ଼ିଆ ଲାଗ୍ସି। ମଝିରେ ଏକା ଏକା ବାହାର କରସି ଆଉ ମୁଇଁ ଶାଢ଼ୀ ପିନ୍ଧୁସି। ଆଉ କିଛି ୟୁନିକ୍ ଅଛି, ଚାଲ ଦେଖେଇ ଦଉଛି। ମହାପ୍ରଭୁ ପୂଜା ତ ସରିଗଲା, ପୂଜା ସରିଗଲା ପରେ ପୂଜା ପୂଜି ସବୁ କରିସାରିଲି। ଆଉ ଆପଣମାନଙ୍କୁ ଏଇଟା ଟିକେ ସେୟାର କରିଦେସି ବୋଇଲି। ଆଉ ଗୋଟେ ୟୁନିକ୍ ଅଛି, ଦେଖୁନ୍ ଆଜି କେନ୍ ଭୋଗ ଲାଗୁଛି। ଆଜି କଲା ଅଙ୍ଗୁର, କଲା କଲା ସ୍ପେଶିଆଲ୍ ଅଛି ଆଜି। ଆଉ କେନ୍ତା ଲାଗଲା କମ୍ବିନେସନ୍ ଯେ ସିଓର କମେଣ୍ଟ କରିକିରି ଜଣାବେ। କଲା ଅଙ୍ଗୁର ଆଜ୍ଞା ଆଣିଥିଲି, ବାକି ନିକେ ମୋର୍ ଖୟାଲ ନି ଥାଇ, ଫେର୍ ସୋର୍ କଲି। ଆଜି ତ ବେଲେ ଶନିବାର ସବୁ ତ ବ୍ଲାକ୍ ବ୍ଲାକ୍ ଟିକେ ମୁଇଁ ପିନ୍ଧିଛେଁ ବ୍ଲାକ୍, ଆଉ ପିନ୍ଧବାରଟା ସୋର୍ କଲି, ବ୍ଲାକ୍ଟା ପିନ୍ଧସି ଆଜି ବୋଲିକିରି। ବାକି ନିକେ ଅଙ୍ଗୁର ଲଗାମି ବୋଲିକିରି ମୋର୍ ବେଲେ ଇଟା ନାଇଁ ଥାଇ, ଅଲଗା ଫ୍ରୁଟ୍ସ ମାନେ ବି ସରିଯାଇଥିଲା। ତାପରେ ସୋର୍ କଲି ଅଙ୍ଗୁର ରଖିଛେଁ ବୋଲେ ହେଟା ଅଙ୍ଗୁରକେ ଭୋଗ ଲଗେଇଦେଲି। ଠିକ୍ ଅଛି, ଯେନ୍ ହଉ ପ୍ରସାଦ ଥିସି ଯେନ୍ଟା, ତାମାନେ ଅଙ୍ଗୁର, ସନ୍ତରା, କଦଳୀ, ଯେନ୍ ବି ଯେନ୍ ଦିନ ଫଳମୂଳ ଥିସି ନି, ସେଟାକେ ମୁଇଁ ଭୋଗ ଲଗାସି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଫିର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥୁନ୍। ଆଉ କାଣା ହଉଛି ଯେ ଆପଣମାନଙ୍କୁ ଚାଲୁନ୍ ସେୟାର କରମି। ଆଜି ଆମିଲା ରାନ୍ଧମି ଆଉ ତରକାରୀ ଟିକେ ବି କରବାର ଅଛି, ଦେଖାନ୍ ସେଟା ବି ଆପଣମାନଙ୍କୁ।
ଏଇଟା ହଉଛି ମୋର୍ ଟିଫିନ୍, ଚାଉମିନ୍ ବନେଇଥିଲା ନେହା। ଟିକେ ଟାନ୍ ଟାନ୍ କରୁଛି ବହିଟା ଟିକେ, ଯୋଉ ଟିକେ ଟାନ୍ କଲା।
ମତେ ତ ବଢ଼ିଆ ଲାଗୁଛି।
ନାଇଁ, ଭଲ୍ ଲାଗୁଛେ, ବାକି ଟିକେ ଟାନ୍ କଲା। କି କର, ଏଇଟା ହଉଛି ମୋର୍ ଖାନା। ଭୁଜା ଯୋଡ଼ି ନି ଖାଇଲେ ତ ମନ ଶାନ୍ତି ନି ଲାଗେ, ସତ୍ କଥା କହବାର୍ କି ଗଲେ ଯେତେ ଟିଫିନ୍ ହେଲେ ବି।
ଭଲ୍ କଲର୍ ଆଇଛେ କିନ୍ତୁ।
ଭଲ୍ ଲାଗୁଛେ, ବାକି ଟିକେ ଟାନ୍ କଲା।
କେତେ ସୁନ୍ଦର ଆମର ଆମିଲା ଫୁଟୁଛେ ଦେଖୁନ୍। ଏଥିରେ ସବୁବେଲେ କାଣା କଡି ମାଖନ ବାଇଗଣ ଖାଲି ଲଗେଇଛେ। ଆଉ ଏଇଟା ଯେନ୍ଟା ମହି ଅଛେ, ମହି ଆମିଲା ରାନ୍ଧମା। ଇହାଦେ ଏଥିରେ ମହିଟା ଲଗେଇ ଦଉଛେ ମୁଇଁ। ଆଗରୁ ନି ଲଗନ୍ ବୋଲସନ୍, ଆଗରୁ ଲଗାଲା ପରେ ବେଲେ ବାଇଗଣ ମାଖନ ହେଟା ମାନେ ଟିକେ ନି ସିଝେ, ହେଥିର୍ଲାଗି ନି ଲଗାଏ ମୁଇଁ। ଆଉ ଇହାଦେ ଏଇଟା ଦେଖୁନ୍, ମହିକେ ଲଗେଇଦେଲା ଆଉ ଘାଣ୍ଟି ଦେଲା। ଏଇଟା ଟିକେ ଫୁଟିଗଲେ ତାପରେ ଅଲିଆନ୍ ଲଗାମି, କାଣା ଯଦି ଦେଖାମି ମୁଇଁ। ଏଇଟା ଟିକେ ଫୁଟିଯାଉ।
ଆମିଲା ରାନ୍ଧି ସାରିଲି ଆଉ ଏଇଟା ମୁଇଁ ତରକାରୀ ବସେଇଛେଁ। ଚନା ଆଲୁ ମାଖନ୍ ଆଉ ମିଲ୍ ମେକର୍ ତରକାରୀ ବନେଇଛେଁ। ଚନା ଆଲୁ ମାଖନ୍କେ ତ ବେଶୀ କରି ସମସ୍ତେ ଏକା ତରକାରୀ କରସନ୍, ବାକି ଆଜି ଭାବଲି ମିଲ୍ ମେକର୍କେ ବି ଏଥିରେ ପକେଇଦେସି। ମିଲ୍ ମେକର୍ ଏକ୍ସଟ୍ରା ଭାଜବାର ଥିଲା, ଯେହେତୁ ଆଇଁଷା ନି ରାନ୍ଧଲେ ମୁଇଁ ବାବୁର୍ ଲାଗି ଏଖା ମିଲ୍ ମେକର୍ ଭାଜି ଦେସି। ଆଜି କାଣା ଏକ୍ସଟ୍ରା ଭାଜ୍ମି ବୋଇଲି ଆଉ ସେ ତରକାରୀରେ ଏଖା ପକେଇ ଦେଇଛେନ ମିଲ୍ ମେକର୍, ସେ ଯେନ୍ଟାକି ପଛେ ପକାମି। ଏଇଟା ପହେଲା ତ ହୁଇସିଲ୍ ମରେଇଦେମି। ଚନା ଆଲୁ ମାଖନ୍କେ ହୁଇସିଲ୍ ମରାବ ବେଲେ ବହୁତ ଜଲ୍ଦି ହେଇଯାଏସି ଆଉ କଢ଼େଇଥି ବସାଲେ ବି ଟେଷ୍ଟ ଲାଗ୍ସି। ବାକି ନିକେ ଆଉ ଆମେ ଯଦି ଟିକେ କମ୍ ଟାଇମ୍ ଥିବା ବେଲେ ନିକେ ହୁଇସିଲ୍ ମରାଲେ ଠିକ୍ ହେସି। ତାପରେ ପଛେ ସେଟାକେ ମେଲା କରିକି ବସେଇଦବ ବେଲେ ବଢ଼ିଆ ଲାଗ୍ସି। ଆଉ ଖାଲି ଏନ୍ତା ହୁଇସିଲ୍ ମାରିକି ଥୁଇଦବ ବେଲେ ସେ ତରକାରୀଟା ଟେଷ୍ଟ ନି ଲାଗେ। ଆପଣମାନେ ପରୀକ୍ଷା କରିଛନ୍ କି ନିଜେ କହି ନି ପାରେ। ମୁଇଁ ପହେଲା ହୁଇସିଲ୍ ମାରିଦେସି ଆଉ ସେଟାକେ ଫେର୍ ମେଲା କରିକିରି ଏନ୍ତା 2 ମିନିଟ୍ କି 3 ମିନିଟ୍ରୁ ବସେଇ ଦେସି ସେଟାକେ, ବେଲେ ଫୁଟେଇ ଦେସି ଟିକେ, ତାପରେ ବଢ଼ିଆ ଲାଗ୍ସି। ଏଇଟା ନୁନ୍, ହଲ୍ଦି, ପାତଲଘଣ୍ଟା ସବୁ ଦେଇଦେଲି ଆଉ ହୁଇସିଲ୍ ଦୁଇଟା ମରେଇଦେଲି। ଆଉ ସେଟାକେ ପଛେ ଯେତେବେଲେ ସବୁ ହୁଇସିଲ୍ ପଲେଇଗଲା କି ସେଥିରେ ମିଲ୍ ମେକର୍ ଦେଲି ଆଉ ଫେର୍ ଏନ୍ତା ଫୁଟେଇଦେଲି ଟିକେ ବେଲେ। ଟିକେ ବେଲେ ଫୁଟେଇ ଦେବ ବେଲେ ସେ ମିଲ୍ ମେକର୍ରେ ବି ସେ ନୁନ୍ ନୁନା ଯେନ୍ ମସଲା ମୁସଲି ସବୁ ଭେଦି ଯାଏସି। ହେନ୍ତା କରି ମୁଇଁ ଆଜକା ତରକାରୀ ବନାଲି। ଆଉ ଇଆଡ଼େ ଏଇଟା ଲେସୁନ୍ ହିଟଉଛେଁ, ନଲତା ଶାଗ୍ ବି ମୋତେ ଖଡ଼ିବାର ଅଛି। ଆଉ ମିର୍ଚାଇ କାଣା ଗୋଟେ ସେ ଫେର୍ ସୋର୍ ପଡ଼ଲା ଯେ ହେଟା ଗଲି ଫ୍ରିଜ୍ ଠାନ୍କେ। ହେନ୍ତା ତ ସମସ୍ତଙ୍କର ଅଭ୍ୟାସ କାଁ ହେଲେ 100 ଥର ଫ୍ରିଜ୍ ଖୁଲବାର୍, ମୋର୍ ତ ଅଭ୍ୟାସ ହେ। ଥରେକେ ମୋତେ କୌଣସି ଜିନିଷ୍ ବେଲେ ସୋର୍ ନି ହୁଏ, ଯେନ୍ ଯେନ୍ ଜିନିଷ୍ ଆନବାର୍ କଥା ନିକେ ସେଟା ଆନେନି, 10 ଥର ଲେଖାନ୍ ଫ୍ରିଜ୍କେ ମୁଇଁ ଯଉଥୁସିନ।
ଆଜି ହେଇଛେ ଆମିଲା। ଦେଖୁନ୍, ଏଇଟା ମୋର ଆମିଲା। ଆମିଲା ଦେଖିଲେ ତ ସୁନ୍ଦର ଦିଶୁଛି ପୁରା, କେତେ ବଢ଼ିଆ ହେଇଛି। ସବୁ ସରିଗଲା ନା ରନ୍ଧାବଢ଼ା ମୋର୍। ଆଉ କାଣା ରାନ୍ଧିଛେଁ ଯେ ଦେଖି ଦଉଛେଁ। ଏଇଟା ତ ଆମିଲା ରାନ୍ଧଲି, ଏଇଟା ଇହା ଜଷ୍ଟ ଖଡି ଦେଲି। ଏଇଟା ନଳିତା ଶାଗ୍। ଖରା ମାସେ ନଳିତା ଶାଗ୍ ଏକା ବେଶୀ ଭଲ୍ ଲାଗ୍ସି ନ, ପଖାଲ୍ ଭାତେ ଖାଏବ। ଆଉ ଏଇଟା ଯେନ୍ଟା ତରକାରୀ କରିଦେଇଛେ, ମିଲ୍ ମେକର୍, ଆଲୁ, ଚନା, ମାଖନ୍ କରି ଏଇଟା ତରକାରୀ କରିଦେଲି। ବାକି ବହୁତ ଦିନ କରିଥିଲି ତ ମଝିରେ ଥରେ ଚନା ମାଖନ୍ ଆଲୁ ଟିକେ କରିଥିଲି, ବାକି ଆଜି ମିଲ୍ ମେକର୍ ଦେଇଛେଁ। ଯେହେତୁ ବାବୁର ପସନ୍ଦ ମିଲ୍ ମେକର୍ ବୋଲେ ଗୋଟେ ଦେଇଦେସି ବୋଇଲି। ଆଉ ଆଇଁଷା କିନି କଲା ଦିନ ମିଲ୍ ମେକର୍ ବୋଲେ ସୋୟାବଡ଼ି ଯେନ୍ଟା ବି ଆପଣମାନେ କହେସନ୍, ସେଟା ରାନ୍ଧବେ ବୋଲିକି ରାନ୍ଧବ ବୋଲି କହେସି। ସେଥିର୍ଲାଗି ଏଇଟା ମିଲ୍ ମେକର୍ ତାର୍ ଲାଗି ବୋଲି ପକେଇ ଦେଇଛେଁ।
କାଲିଠାନୁ ଆଜ୍ଞା ଆଣିଥିଲେ ତରବୁଜ, ସେ କାଲି କାତନି କାଟିନ ବେଲେ ଆଜିକା ହେଟା କାଟିଦେସି ବୋଇଲି। ଆଉ ଶୁଇକରି ଉଠଲେ ସମସ୍ତେ ଖାଇବେ। ଆଗରୁ ରେଡ଼ି କରି ରଖିଥିବ ବେଲେ ଆମର ଘରେ ବେଲେ ଖାଏସନ୍, ଆଉ ଯଦି ସାଙ୍ଗେ ସାଙ୍ଗେ ର ଟିକେ ଅଟକ ଖାଇବ ବେଲେ ସମସ୍ତଙ୍କର ମୁହଁ ଟିକେ ଇଆଡ଼େ ସିଆଡ଼େ ହେସି। ହେଥିର୍ଲାଗି ମୁଇଁ ନିକେ ଏଇଟା 4:30 ବଜେନୁ ରେଡ଼ି କରିଦଉଛେଁ। 5, 5:30 ବଜେ ହେନ୍ତା ବି ଉଠବେ ବେଲେ ଉଠଲେ ସେ କି ସେମାନେ ଖାଇବେ। ଏଇଟା ପହେଲା କାଟିଦେଲି, ଦୁଇ ପିସ୍ କରି ଏନ୍ତା କାଟିଦେଲି ଦେଖୁନ୍। ଆଉ ବେଶୀ ଲାଲ୍ ନି ହେଇ, ବାକି ନିକେ ଟେଷ୍ଟ ଲାଗୁଥିଲା, ମୁଇଁ ଖାଇ ଦେଖିଲି ଯେ। ଏଟାକେ ପୁରା ଚକୁତି ଏକା ପିସ୍ ପିସ୍ କରିଦେଲି, ଆଉ ସେଥିରେ ଅଣ୍ଡା ନୁନ୍ ଟିକେ ଭୁରେଇ କରି ସମସ୍ତଙ୍କୁ ଖାଇବାର୍କେ ଦେଲି। ଏନ୍ତା ଏଇଟା ପିସ୍ ପିସ୍ କରି କାଟି ଦେଇଛେଁ ଦେଖୁନ୍। ଏନ୍ତାରେ କାଟିଦେବ, ବହୁତ ଜଲ୍ଦି କାଟି ହେଇଯାଏସି ଆର୍ ବେଶୀ ପରିଶ୍ରମ କରବାର୍ ଲାଗି ବି ନି ପଡ଼େ। ମୁଇଁ ସବୁଥର ଏନ୍ତା ଏକା କର୍ସି। ଆପଣମାନେ କେନ୍ତା କରି ଖାଏସନ୍ ଯେ କମେଣ୍ଟ କରିବେ। ଷଣ୍ଢ ନୁନ୍ ଟିକେ ଦେବେ, ଦେଖିବେ କେତେ ପୁରା ଟେଷ୍ଟ ଲାଗ୍ସି ଯେ। ଯେନ୍ତା ସେ ବାହାରେ ଖାଏସୁଁ ଆମେ ହେନ୍ତା ପୁରା ଲାଗ୍ସି ନ। ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ଗୋଟେ ଜାଗାକେ ଯାଉଛୁଁ, ବହୁତ ସୁନ୍ଦର ଜାଗାକେ ଆର୍ ବଢ଼ିଆ ପ୍ରୋଗ୍ରାମ୍ ଅଛେ, ଆପଣମାନଙ୍କୁ ସେଟା ଦେଖାମି। ଏଇଟା ଆମର୍ ଫିଲ୍ଡ ଏ, ଆମର୍ PR ହାଇସ୍କୁଲର ଫିଲ୍ଡ ଯେନ୍ଟା ଅଛି, ଇହାଦେ ମିନି ଷ୍ଟାଡ଼ିୟମ୍ ବି ସେନେ ହେଲାନ, ସେନ୍କେ ଆମେ ଏଇଟା ଯାଉଛୁଁ।
ଆଜି ଫିଲ୍ଡ କେଇଟା ଆଇଛୁଁ ଆମେ, କାଣା କାଣା ପ୍ରୋଗ୍ରାମ୍ ହଉଛେ ତ ବାକି ନେଇ ଜାନବାର୍, ବାକି ଆଇଛୁଁ ବୁଲି। କାଣା କାଣା ହେବା ଯେ ଆପଣମାନଙ୍କୁ ଦେଖାମି ଟିକେ ଟିକେ। ଏ ବେଟା, କେନ ଲେଡ଼ିଜ୍ ମାନେ ଅଛନ୍, ସିଆଡ଼େ ଦେଖ, ସିଆଡ଼େ ବସ୍ମା।
ମୋ ସାଙ୍ଗରେ ଥରେ କହିବେ ଆପଣମାନେ, ମୁଇଁ ନାଇଁ ଆମେ, ଆମର ବଲାଙ୍ଗୀର, ଆମର ବଲାଙ୍ଗୀର, ଆମର ବଲାଙ୍ଗୀର। ଆସନ୍ତୁ ଆମେ ଅସୀମା ମ୍ୟାଡାମକୁ ଷ୍ଟେଜ ଉପରେ ଡାକିବା, ଯୋଉ ଦିନ ପାଇଁ ଆପଣମାନେ ଅପେକ୍ଷା କରି ଆସିଛନ୍ତି ସମୟ।
ଆମେ ତ ଏଇଟା ଫିଲ୍ଡକେ ପହଞ୍ଚିଲୁ। ତାପରେ ଏଇଟା କଲିକେଶ ଆଜ୍ଞା ଅଛନ୍ ଇନେ। ତାପରେ ଅସୀମା ପଣ୍ଡା ବହୁତ ସୁନ୍ଦର ହିସାବେ ଗାଇଛନ୍ ଗୀତମାନେ ଆଉ ନାଚିଛନ୍ ବି। ସେଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଇଁ ସେୟାର କରମି।